ଏବେ ଏକ ମସ୍ତ ମାନେ ଗବେଷଣାତ୍ମକ ଖବର, ହଁ, ବାମ୍ଫ ସ୍ପେଶାଲ ବୋଲି ଆପଣ କହିପାରନ୍ତି। ଆଚ୍ଛା ରୁହନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ କେଇଟା ବୋଲି ଆପଣ ଜାଣିଛନ୍ତି? ଆପଣ କହିବେ ନବଗ୍ରହ ଆଉ କ'ଣ? ହଁ, ନବଗ୍ରହ ଯେ ଏବେ ଆହୁରି ତିନିଟା ଗ୍ରହ ଯୋଡ଼ି ହେଇଛନ୍ତି। ଆଉ ୟୁରେନସ୍, ନେପଚୁନ୍, ପ୍ଲୁଟୋ ସେସବୁ ଯୋଡ଼ି ହେଲେଣି ତା ପଛକୁ ପଛ, ମିଶି କେତେ ହେଲା? 12। ଆମେ ବାମ୍ଫବାଲା 12 ବାଦେ ଆଉ ଗୋଟେ ନୂଆ ଗ୍ରହ ଖୋଜିକି ପାଇଛୁ। ଆପଣଙ୍କ ଆଉ ନା ଆଜ୍ଞା କହିବାକୁ ଲାଜ ଲାଗୁଛି, କିନ୍ତୁ ସତ କଥା ହେଉଛି 13 ନମ୍ବର ଗ୍ରହ ହେଉଛନ୍ତି ଆମେ, ଆମ ସାମ୍ବାଦିକ ବଡ଼ ସାଂଘାତିକ। କାହିଁ କହିଲେ 13 ନମ୍ବର ଗ୍ରହ ଗୋଟେ ନୁହଁ, କେଇ କୋଟି ବାହାରିବେ, ତାର ହିସାବ ନାହିଁ। ତାଙ୍କୁ ସନ୍ତୁଷ୍ଟ କରିବା ସହଜ ନୁହେଁ। ଗ୍ରହ ଭିତରେ ଯେମିତି ଶୁଭ ଅଶୁଭ ଦୁଇ ପ୍ରକାର ଅଛନ୍ତି, 13 ନମ୍ବର ଗ୍ରହରେ ପୁଣି ଦୁଇ ପ୍ରକାର ଅଛନ୍ତି, ନାମୀ ସାମ୍ବାଦିକ, ଖୁଚୁରା ସାମ୍ବାଦିକ। ଯଦି ଖୁଚୁରା ସାମ୍ବାଦିକ ଆପଣଙ୍କ ଜୀବନ ଚକ୍ର ଭିତରକୁ ଥରେ ଢୁକି ଗଲେ, ପଶିଗଲେ, ଆପଣଙ୍କୁ ଖୁଚୁର ଖୁଚୁର କରିକି ଖାଇଯିବେ। ହଁ ଆଜ୍ଞା, ସେ ଯେଉଁ ନାଲି ଅଂଶିଆ ପିମ୍ପୁଡ଼ି ଭଳିଆ ତ କୁଟୁର କୁଟୁର କରି ଖୋଳ କରିଦେବେ। ଆଉ ତେଣୁ ତାଙ୍କୁ ଶାନ୍ତି କରିବାକୁ ହେଲେ ଆପଣଙ୍କୁ ବିଧାନ କରିବାକୁ ପଡ଼ିବ, ନହେଲେ ଆମେ ଆପଣଙ୍କୁ ଗୋଟେ ବିଧାନ ଦେଖାଉଛୁ, ଦେଖନ୍ତୁ। ବୟନିକା ପକ୍ଷରୁ ଜାତୀୟ ହସ୍ତତନ୍ତ ମେଳାରେ ଚାଲିଛି 13 ନମ୍ବର ଗ୍ରହ ଶାନ୍ତି ବିଧାନ। ସମସ୍ତଙ୍କୁ ବୟନିକା ପକ୍ଷରୁ ଗୋଟେ ଗୋଟେ ଗିଫ୍ଟ ବ୍ୟାଗ୍ ଦିଆହେଉଛି। ଏଇଟା ହେଉଛି ଆଜ୍ଞା ମେଇନ୍ ଜିନିଷ। ଏଇଟା ଯଦି ନଥବ 13 ନମ୍ବର ଗ୍ରହ ଦୋଷ କୁଆଡ଼େ ଛାଡ଼ିବ ନାହିଁ ବୋଲି କିଏ କିଏ କହୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆହା, 13 ନମ୍ବର ଗ୍ରହ ମାନେ କେମିତି ଗିଫ୍ଟ ନେବାକୁ ମଡ଼ାମଡ଼ି ଭିଡ଼ାଭିଡ଼ି ଛଡ଼ାଛଡ଼ି ହେଉଛନ୍ତି। ଓହୋ, ରିଲିଫ ତ ଦିଆହେଉଛି। ଆଉ ଆମେ ଦେଖିବା ଭିତରେ ଦୁଇ ଜଣକୁ ବ୍ୟାଗ୍ ମିଳିଲା। ଇଏ ଏବେ ଶାନ୍ତ। ଜଣେ କିଏ କହୁଛନ୍ତି ଲାଇନରେ ଛିଡ଼ା ହେଇଛୁ, ମିଳିବନି। କେମିତି ନ ମିଳିବ ଦେଖିବା।
ତମେ ବତାଉଛ କହୁଛ ଆମେ ଲାଇନ୍ ଦେଇପାରିବନି। ହଁ, ଏଇଠୁ କର ହେଇପାରିବ, ଲାଇନ୍ ଛିଡ଼ା।
ଇଏ ଆମ 13 ନମ୍ବର ବାଲାଙ୍କ ଚରିତ୍ର। ଶନି ରାହୁ କେତୁଙ୍କୁ ଆପଣ ଶାନ୍ତ କରିଦେବେ, ୟାଙ୍କୁ ଶାନ୍ତ କରିବା ସହଜ ନୁହେଁ। କହିବି ନାହିଁ, କହିଲେ ଘରେ ରହିବି ନାହିଁ। ଲାଜ ମାଡ଼ୁଛି ଆଜ୍ଞା, ସେଇ ଲାଜେଇ ଲାଜେଇ ପଳେଇବା। ବନ୍ଧୁ, ସାମ୍ବାଦିକ ଗୋଟେ ଏମିତି ବୃତ୍ତି ଯାହାକୁ କି ପ୍ରତ୍ୟେକ ଯୁଗରେ ସମସ୍ତେ ହାତ ଯୋଡ଼ିକି ପ୍ରଣାମ କରିଛନ୍ତି। କିନ୍ତୁ ଏବେ କିଛି ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ସାମ୍ବାଦିକ ବୃତ୍ତିଟା ଆଜି ବଦନାମ ହେବାକୁ ଯାଉଛି, ନିନ୍ଦା ପାଉଛି। ଦୟାକରି ଏମିତି କରନ୍ତୁ ନାହିଁ। ଯେଉଁମାନେ କଷ୍ଟ କରୁଛନ୍ତି ସକାଳୁ ରାତି ଯାଏଁ, ସେମାନଙ୍କୁ ଦେଖନ୍ତୁ କେମିତି ଚଳୁଛନ୍ତି, କେମିତି କରୁଛନ୍ତି। ହଁ।